ଆମେ ସମ୍ବଲପୁର ଟିମ୍, ଆମେ ଗତ 20ରୁ 24 ପର୍ଯ୍ୟନ୍ତ ଥିବା ଆମର ଟିଟିଲାଗଡ଼ରେ ପାୱାର ଲିଫ୍ଟିଂ ଆସୋସିଏସନ୍ ଚାମ୍ପିଅନସିପ୍ରେ ଆମେ ଯାଇଥିଲୁ। ଆଉ ସେଠି ଆମେ କୃତିତ୍ୱ ହାସଲ କରିଛୁ ଆଉ ଷ୍ଟ୍ରଙ୍ଗ ଓମେନ୍ ପଦ ପାଇଛୁ, ରନର୍ସ ବି ପାଇଛୁ। ଆଉ ଆଜି ଆମେ ବହୁତ ଖୁସି ଅଛୁ।
କେତେ ଚ୍ୟାଲେଞ୍ଜିଂ ଥିଲା? ତାର ମାନେ କେନ୍ କେନ୍ ଆସିଥିଲେ, ସବୁଆଡୁ ତ ଆସିଥିବେ ନିଶ୍ଚୟ।
ହଁ, ଅଲ୍ ଓଡ଼ିଶା ଆସିଥିଲେ ଆଉ ବହୁତ ପ୍ଲେୟାର୍ସ ଥିଲେ ସେଠି। ଆଉ ଆମର ମହିଳାମାନେ ମଧ୍ୟ 100+ ଥିଲେ ଆଉ ବହୁତ ବଢ଼ିଆ ସବୁ କିଛି ହେଲା ଆଉ ଟଫ୍ ଥିଲା କମ୍ପିଟିସନ୍, ବହୁତ ବଢ଼ିଆ ହେଲା। ଆମେ ସମ୍ବଲପୁର ଟିମ୍, ଆମେ ଗତ 20ରୁ 24 ପର୍ଯ୍ୟନ୍ତ ଥିବା ଆମର ଟିଟିଲାଗଡ଼ରେ ପାୱାର ଲିଫ୍ଟିଂ ଆସୋସିଏସନ୍ ଚାମ୍ପିଅନସିପ୍ରେ ଆମେ ଯାଇଥିଲୁ। ଆଉ ସେଠି ଆମେ କୃତିତ୍ୱ ହାସଲ କରିଛୁ ଆଉ ଷ୍ଟ୍ରଙ୍ଗ ଓମେନ୍ ପଦ ପାଇଛୁ, ରନର୍ସ ବି ପାଇଛୁ। ଆଉ ଆଜି ଆମେ ବହୁତ ଖୁସି ଅଛୁ।
କେତେ ଚ୍ୟାଲେଞ୍ଜିଂ ଥିଲା? ତାର ମାନେ କେନ୍ କେନ୍ ଆସିଥିଲେ, ସବୁଆଡୁ ତ ଆସିଥିବେ ନିଶ୍ଚୟ।
ହଁ, ଅଲ୍ ଓଡ଼ିଶା ଆସିଥିଲେ ଆଉ ବହୁତ ପ୍ଲେୟାର୍ସ ଥିଲେ ସେଠି। ଆଉ ଆମର ମହିଳାମାନେ ମଧ୍ୟ 100+ ଥିଲେ ଆଉ ବହୁତ ବଢ଼ିଆ ସବୁ କିଛି ହେଲା ଆଉ ଟଫ୍ ଥିଲା କମ୍ପିଟିସନ୍, ବହୁତ ବଢ଼ିଆ ହେଲା।